Hello friends, welcome back to my channel any another vlog. ତ ମୁଁ ଏବେ ଅଛି ପୁରୀରେ, ତ ପୁରୀ ସି ବିଚ୍ ପାଖରେ। ତ ଆପଣ ଯଦି ପୁରୀ ଆସୁଛନ୍ତି, ତ ବହୁତ ବଢ଼ିଆ ପ୍ଲେସ୍ରେ ଆଜି ଆମେ ଖାଇବୁ। ତ ଏପଟେ ଦେଖନ୍ତୁ ବଢ଼ିଆ ରେଷ୍ଟୁରାଣ୍ଟ। ତ ୟା ଭିତରେ ଆମେ ଆଜି ଖାଇବା, ଦେଖିବା କ'ଣ କ'ଣ ମେନୁ ଅଛି ଆଉ କେଉଁଟା ଭଲ ଡିସେସ୍ ଅଛି। ଚାଲନ୍ତୁ। ତ ଯଦି ଆପଣମାନେ ପୁରୀ ଆସୁଛନ୍ତି, ତ ଏଇଠି ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ତ ଆପଣମାନେ ଖାଇପାରିବେ ଆରାମରେ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ, ଦେଖିବା କ'ଣ ଅଛି ମେନୁ। ଏପଟେ ଚାଲ, ଏଠି ନା ଏଣ୍ଟ୍ରି। ମୁଁ ଆକ୍ଚୁଆଲି ମେନୁଟା ମାଗୁଥିଲି, କିନ୍ତୁ ଆକ୍ଚୁଆଲି ଗ୍ଲାସ୍ ପଡ଼ିଯାଇକି ମେନୁ ପୁରା ଟୋଟାଲ୍ ଲେଖା ହେଇଯାଇଛି। ତ ଦେଖନ୍ତୁ, ଗୋଟେ ମେନୁ ଟୋଟାଲ୍ ମେନସନ୍ ହେଇଯାଇଛି। ତ ଫିର୍ ବି ମୁଁ ଗୋଟେ ମେନୁ ଆଣିଛି। ବହୁତ ସାରା ଡିସେସ୍ ଅଛି, ତ ଆପଣମାନେ ପ୍ରିଫର୍ କରିପାରିବେ, ବହୁତ ବଢ଼ିଆ। ଆମେ କ'ଣ ଏବେ ନେବା? ତ ଭେଜିଟେରିଆନ୍ ଯେହେତୁ ପୁରୀ ଆସିছে ଆଜି, ଭେଜିଟେରିଆନ୍ ଟୋଟାଲ୍ ଆମେ ଭେଜ୍ ବିରିୟାନୀ ନେଇଯିବା। ଆଉ ଭେଜ୍ ବିରିୟାନୀ ୟା ପରେ କ'ଣ ଅଛି? କଡ଼ାଇ ଭେଜ୍ କହୁଛି ଦେଖୁନା। ଠିକ୍ ଅଛି, ଚଳେଇବା। ଆଉ ତ ଆକ୍ଚୁଆଲି ଖାଇବା ପୂର୍ବରୁ ଗ୍ରୀନ୍ ସାଲାଡ଼ ମଗାଇଛି, ପ୍ରଥମେ ଆସିବ, ଦେଖିବା କ'ଣ କ'ଣ ଦେଉଛନ୍ତି।
ସକାଳୁ ଗ୍ରୀନ୍ ସାଲଡ଼।
ତ ପ୍ରଥମେ ଏବେ ଗ୍ରୀନ୍ ସାଲାଡ଼ ଆସିଗଲା। ତ ପ୍ଲେଟ୍ ସବୁ ଲାଗିଯାଇଛି, ଖାଇସାରିବା ପରେ ଗ୍ରୀନ୍ ସାଲାଡ଼, ତାପରେ ଲାଗିବ ବିରିୟାନୀ। ଆଗ କିନ୍ତୁ ପ୍ଲେଟ୍ ଦେଖିବୁ ଆମେ କ'ଣ ହେଇଛି ନ ହେଇଛି।
ମୁଁ ଆଜି ସକାଳେ ମୋତେ ଖାଇବା ଦୋକାନ ଦେଇନାହାନ୍ତି, ଖାଲି ଥଣ୍ଡା ପିଇ ପିଇ ଜୀବନ ଯାଇଛି। ବର୍ତ୍ତମାନ ମୁଁ ଗୋଟେ ଟ୍ରାଏଲ୍ କରୁଛି, କେମିତି ଲାଗୁଛି ଆଉ।
ତ ଏଇ ଆରମ୍ଭ ହେଲା ଏବେ ଗ୍ରୀନ୍ ସାଲାଡ଼। କାକୁଡ଼ି, ପିଆଜ, ଭରା ପିଆଜ ଅଛି। କାକୁଡ଼ି ଖାଉ ମୋଟା। ଓ ହଉ, ଟିକେ ଲେମ୍ବୁ ଚୋପା, ଲେମ୍ବୁ ଚୋପା ମିଶା ଲାଗିବ।
ଲେମ୍ବୁ ଚୋପଡ଼ୁ।
ଚାଟ୍ ମସଲା ପଡ଼ୁଛି, ଟିକେ ଯିବା ବଢ଼ିଆ ଲାଗୁଛି। ଆଉ ଟିକେ ଲୁଣ ହେଲେ ଭଲ ଲାଗିବ। ଆମେ ଟିକେ ବାଗଉଛୁ ଦେଖୁନୁ।
ଲୁଣ ଏଇଠି ସାଇଡ଼ରେ ଅଛି।
ଚାଟ୍ ମସଲା, ଚାଟ୍ ମସଲା ଗୋଟେ ମାରିଦିଅ।
ସାଇଡ଼ରେ ଲୁଣ ଅଛି, ସାଇଡ଼ରେ ଲୁଣ ଅଛି।
ପନିରଟା ନାଇଁ କି? ଏଇଟା ପନିର।
ବିରିୟାନୀ ଆସିଗଲା, ଏବେ ଆମେ ସର୍ଭ କରିବା। ପନିର ଅଛି ଏଇଟାରେ, ଏଇଗୁଡ଼ା।
ହେଇପାରେ।
ତ ଭାଇ, ବିରିୟାନୀଟା ବହୁତ ବଢ଼ିଆ ହେଇଛି ନା, ପନିର ସବୁ ଅଛି। ତ ଏବେ ନାନ୍ ଆସିଗଲା
ଭାଇ, ଭଲ ଖାଇ ହବନି। ନାଇଁ, ପଇସା ମ୍ୟାଟର ନାହିଁ, ମୁଁ ଖାଉନି ବା ଘିଅ ପନିର।
ଗୋଟେ ଗୋଟେ।
ଗୋଟେ ଆଉ ଗୋଟେ ଆଣ, ଆଉ ଗୋଟେ ପ୍ଲେଟ୍ ଆଣ, ଆଉ ଗୋଟେ ଆଣ, ପ୍ଲେଟ୍ ଆଣ।
ହଉ, ଠିକ ଅଛି। ତ ଏବେ ଭାଇ ଟୋଟାଲ ଆସିଗଲା ବିରିୟାନୀ, କଢ଼ାଇ veg, green salad, butter naan, biryani, veg biryani. କଚମ୍ବର ବି ଏପଟେ ଫ୍ରି ଅଛି ବିରିୟାନୀରେ। ତ ଆମେ ଖାଇବୁ, ଏବେ ଷ୍ଟାର୍ଟ କରିବୁ, ତାପରେ ଦେଖିବା, ମୁଁ କହିବି ୟାପରେ କ'ଣ ଏକ୍ସପିରିଏନ୍ସ କରିବୁ, କେମିତି ଲାଗିଲା। ତ ଏବେ କଢ଼ାଇ ଭେଜ୍ ମୁଁ ସର୍ଭ କରୁଛି।
ଭେରାଇଟି ନାହିଁ, ଆଇଁଷ ଫାଇଁଷ ରେଟ୍ କିଛି।
ଦେଖ, ପନିରଟା ସାଧାରେ ଭାଇ ଖାଲି କହୁଛନ୍ତି ପନିର ନାହିଁ, ଏ ଯୋଉ ପନିର ଦରକାର ନାହିଁ, କିନ୍ତୁ ସାଧା ଜିନିଷଟା ସାଧାରେ ପନିର ପଡ଼ିବନି ତ କ'ଣ ଭେଜରେ ପଡ଼ିବ?
ହଁ।
ଆଉ ତମକୁ ବାଛିକି କ୍ୟାପ୍ସିକମ୍ ଗାଜର ଫାଜର ଦଉଛି। ଆଉ ପନିର ଆମର ଭାଇ ଅଛନ୍ତି, ଖାଇବେ, ଖାଇଲା ବାଲା।
ଆଉ ତମେ ଖାଉଛ?
ଆଉ କହୁନି ଭାଇ, ଆମର ପନିର ଖାଇଲା ବାଲା ଖାଇବେ, ଆଉ ତମ କାହିଁ ଟେନସନ୍ ନିଅନ୍ତୁ।
ଥୋଇଦିଅ, ଆଉ ହେଥିରୁ କାଢ଼ନି, ଏଇଥିରେ ମୁଁ ଖାଇଦେବି।
ରେଡ଼ି ରଖିଦି ଟିକେ। ଆଉ ପୁରା ସବୁ ସର୍ଭ ହେଇଗଲା, ଏବେ ଷ୍ଟାର୍ଟ କରିବୁ ଖାଇବା। ଦେଖିବା ତାପରେ କ'ଣ କେମିତି ଲାଗୁଛି।
ଟିକେ ମୁଣ୍ଡିଆ ମାରିଦିଅ।
ଓ ଜୟ ସୀତାରାମ ପ୍ରଭୁ ଜଗନ୍ନାଥ। ରେଡ଼ି।
ଆଉ ଲୁଣିଆ ପାମ୍ପଡ଼ ଲୁଣିଆ।
ତ ଏବେ ପୁଣି ଆସିଗଲା ପାମ୍ପଡ଼, ଫ୍ରାଏ ପାମ୍ପଡ଼। ଚାଲିଛି ଖାଇବା, ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ଲାଷ୍ଟ ମୁଁ କହିବି କ'ଣ କେମିତି ଲାଗୁଛି। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗେ।
ତଥାପି ଦେଖ, ଟେଷ୍ଟ କେମିତି ଲାଗୁଛି?
ଖାଲି ଘିଅ ପ୍ରବଳ, ଖାଲି ଗୁଆ ଘିଅ ପୁରା।
ଏ ଭାଇ ଆମର ଘିଅକୁ ପନିର ଖାଉନାହାନ୍ତି, ଖାଲି ଘିଅ ଘିଅ ହେଲେ। ଏଠି କଚମ୍ବର ବି ସେ ଖାଉନାହାନ୍ତି ବିରିୟାନୀରେ, ଖାଲି ଚାଉଳ।
ମୁଁ କଣ କହିବି ଆଉ?
କ'ଣ କହିବ କୁହ? ତଥାପି ତମକୁ ଟେଷ୍ଟ କେମିତି ଲାଗୁଛି କଡ଼ାଇ ଭେଜଟା?
ଟେଷ୍ଟ ତ ଭଲ ଅଛି, ଭଲ ଅଛି।
ଠିକ ଅଛି,
କଡ଼ାଇଟା ଭଲ ଅଛି ଯେ ବିରିୟାନୀଟା।
ଓକେ। ଟୋଟାଲ କଡ଼େଇରେ ହେଇଛି ନା, ଜାଣିଛ ନା ନାଇଁ? କଡ଼ାଇ ଭେଜ୍ ମାନେ କଡ଼ାଇରେ ହିଁ ହେଇଛି।
ଏଇଟା ଏକାଠି କରିଦେବେ।
ତ ଫାଇନାଲି ଖାଇବା ସରିଲା। ଟେଷ୍ଟ ତ ଅଛି, ଓଭରାଲି ସେତେ ଖରାପ ନୁହେଁ। ଯେ ଆସୁଛନ୍ତି ପୁରୀ, ଆସିକି ଖାଆନ୍ତୁ।
ରେଟିଂ, ରେଟିଂ, ରେଟିଂ।
ଆକ୍ଚୁଆଲି ପରିବେଶ ଥଣ୍ଡା, ପୁରା ବଢ଼ିଆ ଜାଗା, ପ୍ଲେସ୍ଟା ଭଲ। ଆଉ rating actually 5 star, 3 star, 3 star। Overally ଭଲ ଅଛି, ସେତେ ଖରାପ ନୁହେଁ। ତ ଆପଣମାନେ ଖାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ ସେକ୍ସନ୍ କହିବେ ଆପଣଙ୍କୁ କେମିତି ଲାଗିଲା। ଏଇ ବିଲ୍ଟା ହେଇଛି 860।
ତ ଓଭରାଲି ଖାଇଲୁ। ତ ଏଠି ଆକ୍ଚୁଆଲି ଭେଜ୍ ବିରିୟାନୀ ଦୁଇଟା ଥିଲା 200 200, 400। ପ୍ଲେନ୍ ନାନ୍ 40 ରୁପିସ୍, 120।
କଢ଼ାଇ ଭେଜ୍ ଗୋଟେ 230, ଗୋଟେ ଗ୍ରୀନ୍ ସାଲାଡ଼ ଗୋଟେ ଥିଲା 60 ରୁପିଜ୍, ପେପର ଫ୍ରାଏ ଗୋଟେ ଥିଲା 30 ରୁପିଜ୍।
ବାକି 20 ରୁପିଜ୍ ଗୋଟେ ଡ୍ରିଙ୍କିଂ ୱାଟର୍ ଥିଲା। ତ ଓଭରାଲି ଏଇଟା ହେଉଛି ରେଷ୍ଟୁରାଣ୍ଟ। ତ ଏଇଟା ହେଉଛି ଆକ୍ଚୁଆଲି ପୁରୀରେ ସି ବିଚ୍ ପାଖରେ। ତ ଆପଣମାନେ ଆସିକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗୁଛି। ଏଇଟା ଆକ୍ଚୁଆଲି ସି ବିଚ୍ ଅଛି, ତ ସି ବିଚ୍ ସାମ୍ନାରେ ପୁରା ଟୋଟାଲ୍ ଅଛି ପରିଜା ରେଷ୍ଟୁରାଣ୍ଟ।
ସ୍ୱର୍ଗଦ୍ୱାର ସାଇଡ଼ରେ।
ତ ଏଇଟା ସ୍ୱର୍ଗଦ୍ୱାର ପୁରା ଟୋଟାଲି ଏପଟ ସାଇଡ଼୍ରେ, ମାନେ ଜଷ୍ଟ ଆଉ 10-20 ଫୁଟ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ଜୟ ଜଗନ୍ନାଥ।
ଇଏ ଥିଲା ମୋର।